ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦୀପ୍ତିସ୍ କ୍ରିଏଟିଭ୍ ଟେଲର ଚ୍ୟାନେଲକୁ। ଆଜି ଆମେ ପ୍ରିନ୍ସେସ୍ କଟ୍ କଟିଂରେ ଗୋଟେ ଗାଉନ୍ ପ୍ରସ୍ତୁତ କରିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ 14 ଇଞ୍ଚ ଆଉ 15 ଇଞ୍ଚରେ ଏମିତିକା ମାର୍କ ଦେଇ ନେଲି। ଏଇଟା ଆମେ ଉପର ପାର୍ଟ କଟିଂ କରିବା। ଏବେ 15 ଇଞ୍ଚରେ ଯେଉଁଠି ଆମେ ମାର୍କ ଦେଇଥିଲେ, ସେଇଠୁ ଆମେ 6 ଇଞ୍ଚ ମେଜରମେଣ୍ଟ କରିବା। ଏଇଟା ହେଉଛି କାନ୍ଧର ମେଜରମେଣ୍ଟ। ଆଉ ଆମେ ପ୍ରଥମେ ନେଇଥିଲେ ଲମ୍ବର ମେଜରମେଣ୍ଟ। ଏଠି ଆମେ ପୁରା ଲମ୍ବର ମେଜରମେଣ୍ଟ 14 ନେଇଛେ ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଛେ ଷ୍ଟିଚିଂ ପାଇଁ। ଏବେ 6 ଇଞ୍ଚ ମେଜରମେଣ୍ଟ କଲା ପରେ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ ଆମେ 6 ଇଞ୍ଚ ନେବା। ଆଉ ଯେଉଁଠି ଆମେ 6 ଇଞ୍ଚ ଦେଇଥିଲେ, ସେଇଠୁ ଆମେ ଚେଷ୍ଟର ମେଜରମେଣ୍ଟ କରିବା। ଏଠି ଚେଷ୍ଟ ହେଉଛି 40, ଚାରି ଭାଗରୁ ଭାଗେ 10 ଇଞ୍ଚରେ ମାର୍କ ଦେଇ ନେବା। ତାପରେ ଏଠି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏବେ ଆମେ ସିଧା ଲାଇନ୍ ଡ୍ର କରିନେବା। ଏଠି ଆର୍ମହୋଲ୍କୁ ଆମେ ସେପ୍ ଦେବା ପାଇଁ 1 ଇଞ୍ଚ ମେଜରମେଣ୍ଟରେ ଆମେ ଏମିତିକା ରାଉଣ୍ଡ ସେପ୍ ଦେଇନେବା। ଏଠି ଆମେ ଅଣ୍ଟାର ମେଜରମେଣ୍ଟ କରିବା। ଅଣ୍ଟା ଆମର 36 ଇଞ୍ଚ, ଚାରି ଭାଗରୁ ଭାଗେ 9 ଇଞ୍ଚରେ ମେଜରମେଣ୍ଟ ନେବା ଆଉ ଏକ୍ସଟ୍ରା ଆମେ ଏଇଠି 2.5 ଇଞ୍ଚରେ ମାର୍କ ଦେଇନେବା। ତାପରେ ଆମେ ଲାଇନ୍ ଡ୍ର କରିନେବା। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଅତି ସହଜରେ ଆପଣ ପ୍ରିନ୍ସେସ୍ କଟ୍ କଟିଂ କରିପାରିବେ। ଏବେ ଆମେ ଫୋଲ୍ଡ ହୋଇଥିବା ପଟରୁ 4.5 ଇଞ୍ଚ ଆଉ ସେଇଥିରୁ ଆମେ ଉପରକୁ 4.5 ଇଞ୍ଚରେ ଏମିତିକା ମାର୍କ ଦେଇନେବା ଆଉ ଗୋଟେ ଲାଇନ୍ ଡ୍ର କରିନେବା। ଏଠି ଆମେ 1 ଇଞ୍ଚ ମେଜରମେଣ୍ଟରେ ବ୍ୟାକ୍ରେ ଆମେ ଏମିତିକା ଷ୍ଟିଚ୍ କରିନେବା, ଯାହାଦ୍ୱାରା ଫିଟିଂଟି ଭଲ ଭାବରେ ଆସିଥାଏ। ଏବେ ଏଇଟାକୁ ଆମେ କାଟି ନେବା। ଏବେ ଆମେ ଫ୍ରଣ୍ଟ ପଟଟାକୁ କଟିଂ କରିବା। ରଖିଥିବା ବ୍ୟାକ୍ ପଟଟାକୁ ଏବେ ଫ୍ରଣ୍ଟ ଉପରେ ପକାଇ ନେବା ଆଉ ତଳ ଆଡ଼ୁ ଆମେ ଅଧ ଇଞ୍ଚ ଛାଡ଼ିକି ଏବେ ମାର୍କ କରିନେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଫ୍ରଣ୍ଟରୁ ଚେଷ୍ଟରୁ ଆମେ 1 ଇଞ୍ଚ ବଢ଼େଇ ନେବା ଆଉ ଅଣ୍ଟା ପାଖରୁ ଆମେ 2 ଇଞ୍ଚ ଏକ୍ସଟ୍ରା ରଖି ମାର୍କ ଦେଇନେବା। ଏବେ ଆମେ ଲାଇନ୍ ଡ୍ର କରିକି ଏଇଟାକୁ କଟ୍ କରିକି ବାହାର କରିଦେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଏଇଟାକୁ ମୁଁ କଟ୍ କରିସାରିଛି। ଏବେ ପ୍ରିନ୍ସେସ୍ କଟ୍ ପାଇଁ ଆମେ ମେଜରମେଣ୍ଟ କରିବା। ଏବେ ଆମେ କାନ୍ଧର ମେଜରମେଣ୍ଟ ପାଖରୁ ତଳକୁ ଆମେ 11 ଇଞ୍ଚରେ ମାର୍କ ନେଇ ନେଇଛେ ଆଉ ଫୋଲ୍ଡ ପଟରୁ ଏଠୁ ଆମେ 4 ଇଞ୍ଚରେ ମାର୍କ ଦେଇକି ଏଇଟାକୁ ଏମିତି କ୍ରସ୍ କରିନେବା ଆଉ ତଳ ଆଡ଼କୁ ଆମେ ସିଧା ଲାଇନ୍ ଡ୍ର କରିନେବା। ଏବେ ଆମେ ତଳୁ 1.5 ଇଞ୍ଚରେ ମାର୍କ ଦେଇନେବା, ଉପରକୁ ଆମେ ଏବେ 2 ଇଞ୍ଚରେ ଏମିତିକା ମାର୍କ ଦେଇନେବା। ଏବେ ଏଇଟାକୁ ଆମେ ସେପ୍ ଦେଇନେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବେ କରୁଛି ଆପଣ ସେମିତିକା କରିନେବେ। ଏମିତିକା ସେପ୍ ଦେଇନେବା ଆଉ ଆର୍ମ ହୋଲ୍ର ମିଡ଼ିଲକୁ ଏଇ ଲାଇନ୍ଟାକୁ ଆମେ ଜଏଣ୍ଟ କରିନେବା। ଏଇଭଳି ଭାବେ ଆମେ ଏଇଟାକୁ ମେଜରମେଣ୍ଟ କରିକି କଟିଂ କରିନେବା। ଫ୍ରଣ୍ଟଟା କଟିଂ କଲା ପୂର୍ବରୁ ଆମେ ମେଜରମେଣ୍ଟ ବେଳେ ଏଠି ତଳୁ ଆମେ ଅଧ ଇଞ୍ଚର ଏକ୍ସଟ୍ରା ନେଇଥିଲେ। ଏବେ ଏଇଟାକୁ ଏମିତିକା ସେପ୍ ଦେଇନେବା, ଦେନ୍ କଟିଂ କରିବା। ଏଠି ମୁଁ ମେଜରମେଣ୍ଟଟି ଆଉ ଥରେ କହି ରଖୁଛି। ଆମେ କାନ୍ଧରୁ 11 ଇଞ୍ଚ ତଳକୁ ମେଜରମେଣ୍ଟ କରିବା। ଏବେ ଫୋଲ୍ଡ ପଟରୁ ଆମେ 4 ଇଞ୍ଚରେ ମାର୍କ ଦେଇନେବା। ତାପରେ ସିଧା ଲାଇନ୍ ତଳକୁ ଡ୍ର କଲା ପରେ ଏଠି 1.5 ଇଞ୍ଚ ନେବା ଆଉ ଉପରକୁ ପୁଣି ଆମେ 2 ଇଞ୍ଚ ନେଇକି ଏଟାକୁ ସେପ୍ ଦେଇକି ଆର୍ମହୋଲ୍ ମଝିକୁ ଜଏଣ୍ଟ କରିନେବା। ତାପରେ ତଳୁ ନେଇଥିବା ଅଧ ଇଞ୍ଚ ଏକ୍ସଟ୍ରାକୁ ଆମେ ସେଭ୍ କରିନେବା। ଦେନ୍ କଟିଂ କରିବା। ପାର୍ଟରେ ସବୁତକ କଟିଂ ଦେଖେଇଲି। ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବାରୁ ଏଇଟାକୁ ମୁଁ ପାର୍ଟ ପାର୍ଟ କରି ଅପଲୋଡ଼ କରିବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପାର୍ଟ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏବେ ମୁଁ କଟିଂ କରିନେଉଛି ଆଉ ମଝିରେ ଥିବା ଏକ୍ସଟ୍ରା କପଡ଼ାକୁ ଆମେ କାଟିକି ବାହାର କରିନେବା। ଆଉ ଯେଉଁ ପ୍ରୋସେସ୍ରେ ମୁଁ ଷ୍ଟିଚିଂ କରିବି, ଆପଣ ସେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନ କରି ଦେଖିଲେ ଅତି ସହଜରେ ଏଇଟାକୁ କଟିଂ ସହ ଷ୍ଟିଚିଂ ଜାଣିପାରିବେ ଆଉ କରି ମଧ୍ୟ ପାରିବେ। ଏବେ ଯେଉଁ ସବୁ ପାର୍ଟ ଆମେ କାଟିକି ବାହାର କରି ନେଇଛେ, ଏବେ ଫେବ୍ରିକ୍ ଉପରେ ରଖିକି, ଯେଉଁଟା ନେଟ୍ ଫେବ୍ରିକ୍ ବା ମେନ୍ ଫେବ୍ରିକ୍ ଉପରେ ଏଇଟାକୁ ରଖିକି ଆମେ କଟ୍ କରିନେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଅସ୍ତ୍ର ସହ କପଡ଼ା କଟିଂ ଭଲ ଭାବରେ ଦେଖାଇ ନେଉଛି ଆଉ ସେକେଣ୍ଡ ପାର୍ଟରେ ମୁଁ ଷ୍ଟିଚିଂ ଦେଖାଇ ନେବି। ଦେନ୍ ଆମକୁ ଲୋୟର ପାର୍ଟର କଟିଂ, ଷ୍ଟିଚିଂ ଅଲଗା ପାର୍ଟରେ ମୁଁ ଅପଲୋଡ଼ କରିବି। ଜାଣିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଶା କରୁଛି ଆଜି ଆପଣ ଏ ଭିଡ଼ିଓଟିକୁ ଅତି ସହଜରେ ଜାଣିପାରିଥିବେ, କଟିଂ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।